ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାର କରୋନା ରିପୋର୍ଟ। ଦେଶରେ 80,472 ସଂକ୍ରମଣ, ହଜାରେରୁ ଅଧିକ ମୃତ, 62 ଲକ୍ଷ ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଟପିଲା 62 ଲକ୍ଷ। ଗତ 24 ଘଣ୍ଟାରେ ସାରା ଦେଶରେ 80,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ 62 ଲକ୍ଷ ଛୁଇଁଛି କରୋନା। ଦେଶରେ ଗତ 24 ଘଣ୍ଟାରେ 80,472 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ସଂକ୍ରମିତଙ୍କୁ ମିଶାଇଲେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 62,25,764ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ 1179 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇଲେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 97,497ରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 9,40,441 ଏବଂ ସୁସ୍ଥ ସଂଖ୍ୟା 51,87,826କୁ ବୃଦ୍ଧି ହୋଇଛି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା ବଲିଉଡର ଡ୍ରଗ୍ସ ମାମଲା। ଏନସିବି ରେଡରରେ ଦୀପିକାଙ୍କ ସହ କାମ କରିଥିବା ତିନି ସୁପରଷ୍ଟାର। SROA ରୁ ଆରମ୍ଭ ହେଉଛି ନା, ଖୁବ୍ ଶୀଘ୍ର ହୋଇପାରେ ସମନ। ବଲିଉଡର ଡ୍ରଗ୍ସ ମାମଲାରେ ଦିନକୁ ଦିନ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। ବର୍ତ୍ତମାନ ଏନସିବି ରେଡରରେ ରହିଛନ୍ତି ଦୀପିକାଙ୍କ ସହ କାମ କରିଥିବା ତିନି ସୁପରଷ୍ଟାର। ଏମାନଙ୍କ ନାଁ ସାମ୍ନାକୁ ଆସିନଥିଲେ ମଧ୍ୟ ଏମାନଙ୍କ ନାଁ SROA ରୁ ଆରମ୍ଭ ହେଉଛି। ଏନସିବିର ଜେରା ବେଳେ ବଲିଉଡ ପ୍ରଯୋଜକ ଦୀକ୍ଷିତ, ରବି ପ୍ରସାଦ ଏମାନଙ୍କ ନାଁ ନେଇଥିଲେ। ଖବର ଅନୁସାରେ ଶୀଘ୍ର ଏମାନଙ୍କୁ ଜେରା ପାଇଁ ସମନ ପଠାଯାଇପାରେ। କୁହାଯାଉଛି ଯେ ଏରେ ଆରମ୍ଭ ହେଉଥିବା ସୁପରଷ୍ଟାର ପୂର୍ବରୁ ଡ୍ରଗ୍ସ ନେଉଥିଲେ। ପୂର୍ବରୁ ଏହି ମାମଲାରେ 26 ତାରିଖ ଦିନ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ଏନସିବିରେ ହାଜର ହୋଇଥିଲେ। ଏମାନେ ଜେରା ବେଳେ ଦାବି କରିଥିଲେ, ସେମାନେ କେବେ ବି ନିଶାଦ୍ରବ୍ୟ ସେବନ କରିନାହାନ୍ତି। ତେବେ ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ନେଉଥିଲେ ବି କହିଥିଲେ। ପରବର୍ତ୍ତୀଟି ହେଲା, ଆଜି ଆସିବ ବାବ୍ରି ମସଜିଦ ଧ୍ୱଂସ ମାମଲାର ରାୟ। ସିବିଆଇର ସ୍ୱତନ୍ତ୍ର ଅଦାଲତ ଦେବେ ରାୟ। ଆଡଭାନୀ, ଯୋଶୀ, ଉମାଙ୍କ ସମେତ 32 ଜଣଙ୍କ ବିରୋଧରେ ରହିଛି ମାମଲା। ଆଜି ଆସିବ ବାବ୍ରି ମାମଲାର ରାୟ। ବାବ୍ରି ମସଜିଦ ଧ୍ୱଂସ ମାମଲାର ଆଜି ସିବିଆଇ ସ୍ୱତନ୍ତ୍ର ଅଦାଲତରେ ଶୁଣାଣି ହେବ। ବାବ୍ରି ଧ୍ୱଂସ ମାମଲାରେ ମୋଟ 49 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହା ମଧ୍ୟରୁ 17 ଅଭିଯୁକ୍ତଙ୍କର ପରଲୋକ ଘଟିଛି। ଅନ୍ୟ 32 ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀ ପ୍ରମୁଖ। 6 ଡିସେମ୍ବର 1992 ମସିହାରେ ବାବ୍ରି ମସଜିଦକୁ କରସେବକମାନେ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଉତ୍ତରପ୍ରଦେଶରେ ଦେଖାଦେଇଥିଲା ସାମ୍ପ୍ରଦାୟିକ ଦଙ୍ଗା। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ କମିଛି କିନ୍ତୁ ଥମିନି। 5% ରାଜଧାନୀବାସୀଙ୍କ ଦେହରେ ବିକଶିତ ହୋଇଛି ଆଣ୍ଟିବଡି। 25ରୁ 30% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହେଲେ ନିୟନ୍ତ୍ରଣକୁ ଆସିବ କରୋନା। ରାଜଧାନୀରେ ଏବେ ଦିନକୁ 300ରୁ 350 ଜଣ କରୋନା ଆକ୍ରାନ୍ତ ବାହାରୁଛନ୍ତି। ବର୍ତ୍ତମାନ ସୁଦ୍ଧା 21,526 ଜଣ ଆକ୍ରାନ୍ତ ହୋଇସାରିଲେଣି। ଗଳିକନ୍ଦିରେ କରୋନା ଆକ୍ରାନ୍ତ ଛାଇଗଲେଣି। ଯାହାକୁ କରୋନା ହେଉଛି, ତାର ପୁରା ପରିବାର କରୋନା କବଳରେ ପଡୁଛନ୍ତି। ଏପଟେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ସରକାରୀ ହିସାବରେ ରାଜଧାନୀରେ ଦିନକୁ 3ରୁ 4 ଜଣଙ୍କ ମୃତ୍ୟୁ ହେଉଛି। ଏହି ସ୍ଥିତି ଏମିତି ଜାରି ରହିବ। ଏକ ଚତୁର୍ଥାଂଶ ରାଜଧାନୀବାସୀ କରୋନା ଆକ୍ରାନ୍ତ ହେବା ପରେ ଯାଇ କରୋନା ନିୟନ୍ତ୍ରଣକୁ ଆସିବ। ଆରଏମ୍ଆରସିର ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ କହିବା ଅନୁଯାୟୀ, କରୋନା ଅତ୍ୟନ୍ତ ରହସ୍ୟଜନକ ଭୂତାଣୁ। ଏହାର ବିଭିନ୍ନ ରୂପ ରହୁଥିବାରୁ ଏହାକୁ ଆକଳନ କରିବା କଷ୍ଟକର ହେଉଛି।
ତେଣୁ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହେଲେ ହିଁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ସଂକ୍ରମଣ ବଢ଼ିବା ପରେ ଚେତା ପଶିଲା। ଶ୍ରୀମନ୍ଦିରରେ ଆଜିଠୁ ପୁଣି ଯାଞ୍ଚ କଡ଼ାକଡ଼ି। ପଜିଟିଭ ଥାଇ ସେବାୟତ ଧରାପଡ଼ିଲେ ହେବେ ଗିରଫ। ଶ୍ରୀମନ୍ଦିର ସେବାୟତ ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ। ଆଉ କୌଣସି ପରିସ୍ଥିତିରେ ବି କାହାରିକୁ କ୍ଷମା ଦିଆଯିବନି। ସାମାନ୍ୟ ତ୍ରୁଟି ଜଣାପଡ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରକୁ ସଂକ୍ରମଣ ମୁକ୍ତ ରଖିବା ତଥା ମହାପ୍ରଭୁଙ୍କ ନୀତିକାନ୍ତି, ସେବା ପୂଜାକୁ ନିର୍ବିଘ୍ନରେ ସମ୍ପାଦନ ପାଇଁ ଶ୍ରୀମନ୍ଦିର ସେବାୟତ, ଜେଟିପି କର୍ମଚାରୀଙ୍କ କ୍ଷେତ୍ରରେ ଏଭଳି କିଛି କଡ଼ା ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କେହି ବି ଭୁଲ କଲେ ସେମାନଙ୍କୁ ଗିରଫ କରାଯିବାର ଚେତାବନୀ ବି ଦିଆଯାଇଛି। ଜେଟିପି ମାନେ କାମରେ ଅବହେଳା କଲେ ନିଲମ୍ବନର ଆଦେଶ ବି ଦିଆଯାଇଛି। ଶ୍ରୀମନ୍ଦିରରେ ଯାଞ୍ଚ ବ୍ୟବସ୍ଥା ଠିକ୍ ହେଉଛି କି ନାହିଁ, ତାର ତଦାରଖ ପାଇଁ ସରପ୍ରାଇଜ ଭିଜିଟ୍ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ସବୁ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଗାମୀ 2 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ରାଜ୍ୟର ଅନେକାଂଶରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ ଏହାପରେ ରାଜ୍ୟରେ ଆଉ ବିଶେଷ ବର୍ଷା ହେବ ନାହିଁ। ମୌସୁମୀ ଦୁର୍ବଳ ରହିଥିବାରୁ ପାଗ ଶୁଖିଲା ଓ ଆକାଶ ନିର୍ମଳ ରହିବ। 2 ଦିନ ପରେ ତାପମାତ୍ରା ବଢ଼ିବ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ପରବର୍ତ୍ତୀଟି ହେଲା, ଆପଣ ଖାଉଥିବା ସବୁ ପାନ ମସଲା ଅସଲି ନୁହେଁ। ବଜାରକୁ ଏବେ ବି ଆସୁଛି ନକଲି ପାନ ମସଲା। ରାଜଧାନୀ ଉପକଣ୍ଠରେ ନକଲି ପାନ ମସଲା କାରଖାନା ଠାବ କଲା ଏସ୍ଟିଏଫ୍। ଠାବ ହେଲା ନକଲି ପାନ ମସଲା କାରଖାନା। ବାଲିପାଟଣା ଅନ୍ତର୍ଗତ ଜାହାଙ୍ଗୀରପାଟଣା ଗାଁରେ ନକଲି ପାନ ମସଲାର ଏକ ମିନି କାରଖାନାକୁ ଠାବ କରାଯାଇଛି। ସ୍ପେଶାଲ ଟାସ୍କ ଫୋର୍ସ ଲକ୍ଷ୍ମୀଧର ସାହୁଙ୍କ ଘରେ ଚାଲିଥିବା ଏହି କାରଖାନାକୁ ଜବତ କରିଛି। କାରଖାନା ମାଲିକ ଲକ୍ଷ୍ମୀଧର ଘରୁ ଲକ୍ଷାଧିକ ଟଙ୍କାର ନକଲି ମସଲା ଓ ପ୍ୟାକିଂ ଯନ୍ତ୍ରାଂଶ ଜବତ କରାଯାଇଛି। ଏସ୍ଟିଏଫ୍ ଅଭିଯୁକ୍ତ ଲକ୍ଷ୍ମୀଧରଙ୍କୁ ବାଲିପାଟଣା ପୁଲିସ ହେଫାଜତରେ ଛାଡ଼ିଛି ଓ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ନେଇ ଭାରତ ସଠିକ ତଥ୍ୟ ଦେଉନାହିଁ। ଆମେରିକାର ନିର୍ବାଚନ ଆଗକୁ ଥିବାବେଳେ ବର୍ତ୍ତମାନ ଏହାର ପ୍ରଚାର ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେରିକାରେ କରୋନା ସଙ୍କଟ ଏହି ସମୟରେ ନିର୍ବାଚନର ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି। ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଏହି ମହାମାରୀକୁ ସଠିକ ଭାବରେ ପରିଚାଳନା କରିପାରିଲେ ନାହିଁ। ବୁଧବାର ଦିନ ଆମେରିକା ନିର୍ବାଚନର ପ୍ରଥମ ରାଷ୍ଟ୍ରପତି ବିତର୍କ ହୋଇଥିଲା, ଯେଉଁଠାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ ତୀବ୍ର ବିତର୍କ ହୋଇଥିଲା। ଏହି ସମୟରେ ଜୋ ବିଡେନ କରୋନା ସଙ୍କଟକୁ ନେଇ ରାଷ୍ଟ୍ରପତି ତାଙ୍କ କର୍ତ୍ତବ୍ୟରେ ବିଫଳ ହୋଇଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆରୋପ ଲଗାଇଥିଲେ। ଜୋ ବିଡେନଙ୍କୁ ଜବାବ ଦେବାକୁ ଯାଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଚୀନ ଏବଂ ରୁଷ ଉପରେ ଗମ୍ଭୀର ଆରୋପ ଲଗାଇଥିବା ଜଣାପଡ଼ିଛି। ନିଜ ସମ୍ବୋଧନରେ ଭାରତ, ଚୀନ ଏବଂ ରୁଷ ଭଳି ଦେଶ ସେମାନଙ୍କର ସଠିକ ଆକଳନ ଦେଉନାହାନ୍ତି। ଆପଣ କହିପାରିବେ ନାହିଁ ଯେ ସେଠାରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର ଆକଳନ ଠିକ୍ ନୁହେଁ। ପରବର୍ତ୍ତୀଟି ହେଲା, ଏଲ୍ଆଇସିର 25% ଅଂଶଧନ ବିକ୍ରି ହେବ। ପର୍ଯ୍ୟାୟକ୍ରମେ ବିକ୍ରି ହେବ। ଷ୍ଟକ୍ ବଜାରର ଭଲ ସ୍ଥିତିକୁ ଅପେକ୍ଷା। ସରକାରୀ ଜୀବନ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମର 25% ଅଂଶଧନ ବିକ୍ରି କରିବା ଉପରେ ସରକାର ବିଚାର କରୁଛନ୍ତି। ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ଲୋଡ଼ାଯିବ। କରୋନା ମହାମାରୀ ପ୍ରଭାବରେ ରାଜସ୍ୱ ଆୟ ଗୁରୁତର ଭାବେ ପ୍ରଭାବିତ ହୋଇଥିବାରୁ ବଜେଟରେ ଯେଉଁ ନିଅଣ୍ଟ ଦେଖାଦେଇଛି, ତାହାକୁ ଏଲ୍ଆଇସିର ଅଂଶଧନ ବିକ୍ରି ଜରିଆରେ ଭରଣା କରିବା ଉପରେ ସରକାର ବିଚାର କରୁଛନ୍ତି। ଯେଉଁ ଆଇନ ଅନୁଯାୟୀ ଏଲ୍ଆଇସିକୁ ସ୍ଥାପନ କରାଯାଇଛି, ସେଥିରେ ସରକାର ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ତେବେ ଯେତେବେଳେ ଷ୍ଟକ୍ ବଜାରରେ ସ୍ଥିତି ବହୁତ ଭଲ ଥିବ, ସେହି ସମୟରେ ଏଲ୍ଆଇସିର ଅଂଶଧନ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ଏକା ସଙ୍ଗେ ଏତେ ଅଧିକ ପରିମାଣର ସେୟାର ବିକ୍ରି ହେବ ନାହିଁ। ପର୍ଯ୍ୟାୟକ୍ରମେ 25% ସେୟାର ବିକ୍ରି କରାଯିବ। ପରବର୍ତ୍ତୀଟି ହେଲା, କୋଭିଡ-19 ନିୟମ ଉଲ୍ଲଂଘନ ଅଭିଯୋଗରେ ସରପଞ୍ଚଙ୍କୁ ଲକ୍ଷେ ଟଙ୍କା ଜୋରିମାନା। କୋଭିଡ-19 ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବରଗଡ଼ ଜିଲ୍ଲାର ଜଣେ ସରପଞ୍ଚଙ୍କୁ ମହଙ୍ଗା ପଡ଼ିଛି। ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୌରେନମୁଣ୍ଡା ପଞ୍ଚାୟତର ସରପଞ୍ଚ ମାଲବ ସାହୁଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଆଦେଶ ହୋଇଛି। ଗାଇସିଲେଟ ବିଡିଓ ନିରଞ୍ଜନ ଶାହ ଜରିମାନା ଟଙ୍କା ଆଗାମୀ 3 ଦିନ ଭିତରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ସରପଞ୍ଚ ମାଳବ ସାହୁ ପ୍ରାୟ 150 ଲୋକଙ୍କୁ ନେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ଯାଇଥିଲେ ବୋଲି ବ୍ଲକ କାର୍ଯ୍ୟାଳୟର ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ନିର୍ଦ୍ଦେଶ ପତ୍ରରେ ଗାଇସିଲେଟ ବିଡିଓ ନିରଞ୍ଜନ ଶାହ କହିଛନ୍ତି, ମୁଁ ଯେତେବେଳେ ଫିଲ୍ଡ ପରିଦର୍ଶନରେ ଯାଇଥିଲି, ସେହି ସମୟରେ ସରପଞ୍ଚ ନିଜର ପଞ୍ଚାୟତର ପ୍ରାୟ 150 ଜଣ ଲୋକଙ୍କୁ ଠୁଳ କରି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ବିନା ଅନୁମତିରେ ମାତ୍ରାଧିକ ଲୋକଙ୍କୁ ଠୁଳ କରିବା କୋଭିଡ-19ର ଉଲ୍ଲଂଘନ। ପରବର୍ତ୍ତୀଟି ହେଲା, ମାତ୍ର 225 ଟଙ୍କା।
ଟଙ୍କାରେ ମିଳିବ କରୋନା ଟିକା। କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱବାସୀ ନାନା ଶଙ୍କା ଭିତରେ ରହୁଥିବା ବେଳେ ଟିକା କେବେ ଆସିବ ଓ ତାହାର ଦାମ କେତେ ରହିବ, ତାକୁ ନେଇ ମଧ୍ୟ ଉତ୍ସୁକତା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ 2021 ମସିହାର ପ୍ରଥମ 6 ମାସ ମଧ୍ୟରେ ଟିକାର ବଣ୍ଟନ କରାଯିବ ବୋଲି ଘୋଷଣା କରାଯାଇଥିବା ବେଳେ ଏବେ ଏହାର ଦାମ ମଧ୍ୟ ଜଣାପଡ଼ିଛି। ଭାରତୀୟଙ୍କୁ 225 ଟଙ୍କାରେ କରୋନା ଟିକା ପ୍ରଦାନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ଆଇଆଇ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଟିକାର ଦର 3 ଆମେରିକା ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 225 ଟଙ୍କା ବୋଲି କୁହାଯାଇଛି। ଏହା ସହ ଅନ୍ୟ ବିଶ୍ୱର ଅନ୍ୟ ପଛୁଆ ଦେଶରେ ମଧ୍ୟ ଶସ୍ତା ଦରରେ ଏହି ଟିକା ବିତରଣ କରିବ କମ୍ପାନୀ। ପରବର୍ତ୍ତୀଟି ହେଲା 3443 ନୂଆ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,19,119କୁ ବୃଦ୍ଧି। କରୋନା ସ୍ଥିତି ସାଂଘାତିକ ଆଡ଼କୁ ଯାଉଛି। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ମହାମାରୀ କରୋନା। ନୂଆ ଆକ୍ରାନ୍ତ ଚିହ୍ନଟରେ ଓଡ଼ିଶା ରେକର୍ଡ ସୃଷ୍ଟି ହେଉଛି। 24 ଘଣ୍ଟା ମଧ୍ୟରେ 3443 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,19,119ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2017 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1426 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀଟି ହେଲା କରୋନା ନେଲା ଆଉ 14 ଜୀବନ। ରାଜ୍ୟରେ ମୃତକଙ୍କ ସଂଖ୍ୟା 842କୁ ବୃଦ୍ଧି। କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ପୁରା ଓଡ଼ିଶାକୁ ଏମିତି ଭୟ ଘାରିଛି। 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 842କୁ ବୃଦ୍ଧି ପାଇଛି।